4 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନା ସମ୍ମୁଖ ପଡ଼ିଆରେ ଚାଲିଥିବା ପାପକ୍ଷୟ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ପଦ୍ମନାଭ, ପୂର୍ବତନ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ସ୍ୱତନ୍ତ୍ର ଅତିଥି ଭାବେ କଂଗ୍ରେସ ଯୁବ ନେତା ଜିଲ୍ଲା ପରିଷଦ ସଦସ୍ୟ ଲବକୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ, ଅତିଥି ଭାବେ କଂଗ୍ରେସ ଯୁବକ ପ୍ରଦୀପ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ ଆୟୋଜନ ହେବା ଦ୍ୱାରା ଅଞ୍ଚଳବାସୀଙ୍କଠାରେ ସ୍ନେହ ଶ୍ରଦ୍ଧା ଅତୁଟ ରହିବା ସହିତ ଏକତା ଆଣିଥାଏ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କମିଟି ସମ୍ପାଦକ ଧର୍ମେନ୍ଦ୍ର ସାହୁ, ଦେବରାଜ ମେହେର, ଓମପ୍ରକାଶ ଅଗ୍ରୱାଲ ମଞ୍ଚାସୀନ ଥିଲେ। ସଭା କମିଟି ସଭାପତି ପ୍ରଶାନ୍ତ କୁମାର ଦଣ୍ଡସେନା ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚ ପରିଚାଳନା ଶିକ୍ଷକ ହିମାଂଶୁ ଭୂଷଣ ପଣ୍ଡା, ସୌମ୍ୟରଞ୍ଜନ ପୂଜାରୀ, ଶାଶ୍ୱତ ତ୍ରିପାଠୀ, ଶେଷରେ ନବକୃଷ୍ଣ ଦନ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘୋଷିକା ଅଲିସା ମେହେର, ସନ୍ଧ୍ୟାରାଣୀ ମେହେର, ଦୀପଶିକା ସାହୁଙ୍କ ନେତୃତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀରର ବଜାସାଲ ଅନୁଷ୍ଠାନ ପକ୍ଷରୁ ଲୋକନୃତ୍ୟ ପରିବେଷଣ ଦର୍ଶକଙ୍କୁ ମୁଗ୍ଧ କରିଥିବା ବେଳେ ବିନିକା ଜବ୍ଦାର ଘୁମୁରା ନୃତ୍ୟ, ସେଲେଡିର ସ୍ୱର୍ଣ୍ଣଶିଖା ପ୍ରଭୃତି ସାଂସ୍କୃତିକ ଅନୁଷ୍ଠାନ ଲୋକନୃତ୍ୟ ପରିବେଷଣ କରିଥିଲେ। ସେହିପରି କଣ୍ଠଶିଳ୍ପୀ ବିଚି ମେହେର, ରୁଚି ପାଣିଗ୍ରାହୀ, ବନ୍ଦିତା ନାୟକ, ବ୍ୟାସଦେବ ପାଣିଗ୍ରାହୀ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ଜାରି ରହିଥିବା ଡକ୍ଟର ବେଣୁଧର ପାଣ୍ଡେଙ୍କୁ ପାପକ୍ଷୟ ସମ୍ମାନର ସମ୍ମାନିତ କରାଯାଇଥିବା ବେଳେ ସେହିପରି ବିଭିନ୍ନ କ୍ଷେତ୍ରରେ ସେବା ଜାରି ରଖିଥିବା ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଓ ମଞ୍ଚ କଳା ପ୍ରଦର୍ଶନ କରିଥିବା ଅନୁଷ୍ଠାନମାନଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ବିନିକା ପାପକ୍ଷୟ ମହୋତ୍ସବ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ଭିତରେ କରାଯାଉଛି ଏବଂ ନିଶ୍ଚିତ ଭାବରେ ଅଭିନନ୍ଦନୀୟ, ପ୍ରଶଂସନୀୟ। ବିନିକାର ଏ ଯୋଉ ମହୋତ୍ସବ ସାଙ୍ଗରେ ଯୋଉ ଲୁକାୟିତ କଳା ପ୍ରତିଭା ସବୁ ରହିଛି, ତାକୁ ଲୋକଲୋଚନକୁ ଆଣିବା ଇଏ ନିଶ୍ଚିତ ଏକ ମାଧ୍ୟମ। ବିନିକା ଏକ ଐତିହାସିକ ପୀଠ ଏବଂ ଅନେକ ଯେଉଁମାନେ ପୂର୍ବପୁରୁଷମାନେ ଆନନ୍ଦର ସହିତ ବିନିକାକୁ ଏକ ସରସ, ସୁନ୍ଦର ଏବଂ ଉନ୍ନତ ମାନର ବିନିକା ଗଠନ ଗଢ଼ି ତୋଳିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ବାସ୍ତବରେ ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେଉଛି। ଏହି ମହୋତ୍ସବ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଥିପ୍ରତି ସମନ୍ୱୟ ରକ୍ଷା କରିବେ, ସହମତି ଦେବେ।
ବହୁତ ଖୁସି ଲାଗୁଛେ। ଆୟୋଜକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଧରଣର କାର୍ଯ୍ୟକ୍ରମ ହେବାର ଦ୍ୱାରା ଆମର ସଂସ୍କୃତି ବଞ୍ଚେଇକି ରଖିପାରୁଛୁଁ। ଏଥିରେ ଆମର ଲୋକାଲ କଳାକାର ମାନେ ବହୁତ ସୁଯୋଗ ପାଉଛନ୍, ସେମାନଙ୍କୁ ଗୋଟେ ମଞ୍ଚ ମିଲୁଛେ। ସେଥିଲାଗି ମୋର ଶୁଭେଚ୍ଛା। ଆଉ ମୁଇଁ ଆଶା କରୁଛେ ଆଗାମୀ ଦିନରେ ଏଇଟା ଜାରି ରହିବା, ଆହୁରି ଭଲ କରିବା।
ଆମେ ଜବଦା କୁଲପଡ଼ା ରୁ ଆଇଛୁ ଆଉ ବହୁତ ବଢ଼ିଆ ଲାଗଲା ପାପକ୍ଷୟ ମହୋତ୍ସବ। ଆଗରୁ ବି ତ ଆମେ ନାଚି ଆସୁଥିଲୁ, ବାକିରେ ଲକଡାଉନ୍ ହେଲା ଦିନୁ ଏ ପରମ୍ପରାଟା ଆମର ବନ୍ଦ ହେଇଯାଇଥିଲା। ଫେର୍ ଘାଏ ନୂଆକିରି ପାପକ୍ଷୟ ମହୋତ୍ସବରେ ଆଜିକା ଫେର୍ ଘାଏ ଆରମ୍ଭ କଲୁ। ନହେଲେ ତ ଆମେ 1992ରୁ ବି ଘୁମୁରା କରୁଥିଲୁ। ସେଟା 2006ରେ ଆମର ହେନେ ବନ୍ୟା ହେଲା ଯେ ଘାଏ ସେଟା ବନ୍ଦ କରିଦେଇଥିଲୁ। ଫେର୍ ଏଇଟା 2019 ତକ୍ ଏଇଟା ଚାଲିଥିଲା। ଲକଡାଉନ୍ ହେଲା ପରେ ଫେର୍ ବନ୍ଦ ହେଇଗଲା। ଫେର୍ ଘାଏ ନୂଆକିରି ଏଇଟା ଆର୍ ଅଲଗା ଢାଞ୍ଚାରେ ଆମର ଝିଅମାନଙ୍କୁ ନେଇକିରି ବି ସବୁ ଅଲଗା ଆଦିବାସୀ ପରମ୍ପରାକେ ନେଇକିରି ଘୁମୁରାକେ ଆମେ ଆଗକେ ବଢ଼ାବାର୍କେ ଚାହୁଁଛୁ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।